ଆଜି ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଓଡ଼ିଆ ସଂସ୍କୃତି ଓ ଅସ୍ମିତାର ମହକ। ସୁସ୍ୱାଦୁ ପଣାରେ ମହକିବ ପରିବେଶ। ଆଜି ବି ଓଡ଼ିଆ ନବବର୍ଷ। ବୃକ୍ଷ ଓ ଜୀବଜଗତକୁ ଜଳଦାନ କରିବାର ମହାନ ପରମ୍ପରା। ଉଦଯାପିତ ହେବ ଝାମୁଯାତ୍ରା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସମ୍ବଲପୁରରେ କଡ଼ା କଟକଣାରେ ହନୁମାନ ଜୟନ୍ତୀ। ପୋଲିସ ଛାଉଣିରେ ହେବ ଶୋଭାଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି। ସହରରେ 42 ପ୍ଲାଟୁନ୍ ଫୋର୍ସ ମୁତୟନ। ସମ୍ବେଦନଶୀଳ ସ୍ଥାନ ଉପରେ ନଜର। ବର୍ତ୍ତମାନ ପର୍ଯ୍ୟନ୍ତ 43 ଜଣ ଅଟକ। ସାରା ରାଜ୍ୟରେ ପ୍ରବଳ ଖରା। 40 ଡିଗ୍ରୀ ଉପରେ ଅଧାରୁ ଅଧିକ ସହର। ଆଜି ଅସହ୍ୟ ତାତି ପାଇଁ 8ଟି ଜିଲ୍ଲାକୁ ଆଲର୍ଟ। କାଲି 7 ଜିଲ୍ଲାରେ ବର୍ଷିବ ନିଆଁ। 40 ଡିଗ୍ରୀକୁ ବଢ଼ିପାରେ ତାପମାତ୍ରା। କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଗତକାଲି ବାରିପଦା ଥିଲା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର। ଓଡ଼ିଆ ନବବର୍ଷରେ ଶିକ୍ଷକଙ୍କୁ ବଡ଼ ଉପହାର। ନିୟମିତ ହେଲେ ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। 6 ମାସ ପରେ ନିୟମିତ କଲା ସ୍କୁଲ ଗଣଶିକ୍ଷା ବିଭାଗ। ଉପକୃତ ହେବେ 18,000ରୁ ଅଧିକ ଗ୍ରୁପ୍ ବି ହାଇସ୍କୁଲ ଶିକ୍ଷକ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ଆମ ଗାଁ ରାସ୍ତା ଦୂର ସହରକୁ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସହରର ମୁଖ୍ୟ ରାସ୍ତାକୁ ସଂଯୋଗ ହେଉଛି ଗାଁ ସଡ଼କ। ଯାଜପୁର 2ଟି ଡିଭିଜନରେ 3 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ। ସମୀକ୍ଷା କଲେ ଏମ୍ଏସ୍ଏସ୍ୱାଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଉପଦେଷ୍ଟା। ସ୍ୱପ୍ନ ପୂରଣ ପରେ ଧୋୟା ଅଞ୍ଚଳବାସୀ ଖୁସି।